73 କୋଟିର ମାଳତୀପାଟପୁର ବସଷ୍ଟାଣ୍ଡ ଅଲୋଡ଼ା। ଭାଙ୍ଗିରୁଜି ଗଲାଣି ଅତ୍ୟାଧୁନିକ ସୁବିଧା। ଭଗ୍ନ ଅବସ୍ଥାରେ ଭୋଜନାଳୟ, ବିଶ୍ରାମ ଗୃହ, ପରିବହନ ଅଧିକାରୀ, ଡାକ୍ତରଖାନାରେ ତାଲା। ଅଧିଗ୍ରହଣ ପରେ ଅଟକିଛି ମାଟିଆପଡ଼ା ରେଳ ଓଭରବ୍ରିଜ୍। ଐତିହ୍ୟ ସହର ପୁରୀର ଅନ୍ୟତମ ପ୍ରମୁଖ ସମସ୍ୟା ହେଉଛି ମାଟିଆପଡ଼ା ରେଳ ଫାଟକ। ଦିନେ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଲୋକେ ଏହି ରେଳ ଫାଟକ ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି। ଆଉ କେତେ ବର୍ଷ ପରେ ଅପେକ୍ଷାର ହେବ ଅନ୍ତ। ପରିବା ବଜାରରେ ନିଆଁ, ଯାହାକୁ ଛୁଇଁବ 100। ଶ୍ରାବଣରେ ପରିବା ବଜାରରେ ନିଆଁ ଲାଗିଛି। କଞ୍ଚା ପନିପରିବା ଦର ଏବେ ଆକାଶ ଛୁଆଁ ହୋଇଛି। ଯେଉଁ ପନିପରିବା ହେଉନା କାହିଁକି, ତାହା 100 ଡେଇଁଛି। ଅଜିତ ଗୋଷ୍ଠୀଙ୍କୁ ଶରଦ ପାୱାରଙ୍କ ଚେତାବନୀ, ବିଜେପି ପ୍ରତି ସହଯୋଗୀଙ୍କୁ ଧ୍ୱଂସ କରିଦେଇଛି। ଏନ୍ସିପି ସୁପ୍ରିମୋ ଶରଦ ପାୱାର ଆଜି ଅଜିତ ପାୱାର ଗୋଷ୍ଠୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି।